ପିଲାମାନେ ସିନେମାରେ ଅଭିନୟ କରିବା କୌଣସି ବିଚିତ୍ର କଥା ନୁହେଁ। ହେଲେ ଏବେ କ୍ରିକେଟରେ ବାଦଶାହ କୁହାଯାଉଥିବା ସଚ୍ଚିନ ତେନ୍ଦୁଲ୍କରଙ୍କ କନ୍ୟା ସାରା ତେନ୍ଦୁଲ୍କର ବଲିଉଡରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଥିବା ଖବର ସାମ୍ନାକୁ ଆସିଛି। କିଛି ଗ୍ଲାମରସ୍ ଶୋରେ ସାରାଙ୍କ ଚାହାଣୀ ଓ ପର୍ସନାଲିଟିଜ୍ ଦେଖି ଲୋକମାନେ ତାଙ୍କୁ ବେଶ ପସନ୍ଦ ବି କରୁଛନ୍ତି। ସେପଟେ ସିନେମା ଜଗତକୁ ନେଇ ସାରା ନିଜର ଭବିଷ୍ୟତ କରିବାକୁ ଚାହୁଁଥିବା କଥା ବିଭିନ୍ନ ମହଲରେ ବି ଚର୍ଚ୍ଚା ହେଉଛି। ସିନେମା ଜଗତ ସୂତ୍ରରୁ ମିଳିଥିବା ସଦ୍ୟ ସୂଚନା ମୁତାବକ ସାରା ଖୁବ୍ ଶୀଘ୍ର ବଲିଉଡରେ ପ୍ରବେଶ କରିବାକୁ ଚାହୁଁଛନ୍ତି। ଅଭିନୟ ପ୍ରତି ତାଙ୍କର ଆଗ୍ରହ ଦେଖି ଅନେକ ପ୍ରଯୋଜକ ତାଙ୍କୁ ନେଇ ସିନେମା କରିବେ ବୋଲି ବି ଆଗ୍ରହ ଦେଖାଇଛନ୍ତି। ହେଲେ ସାରା ଏପର୍ଯ୍ୟନ୍ତ କାହାରିକୁ ଜବାବ ଦେଇନାହାନ୍ତି। ବ୍ୟକ୍ତିଗତ ଜୀବନରେ ସାରା ଲଣ୍ଡନ ୟୁନିଭର୍ସିଟିରୁ ମେଡିସିନ ଉପରେ କୋର୍ସ କରିଛନ୍ତି। ସେପଟେ ସାରାଙ୍କର ସମସ୍ତ ନିଷ୍ପତ୍ତିକୁ ତାଙ୍କ ପରିବାର ଲୋକଙ୍କ ସହଯୋଗ ମିଳିଥାଏ। ସାରା ଏବେ ପ୍ରଫେସନରେ ଜଣେ ମଡେଲ ଓ ତାଙ୍କର ବିଭିନ୍ନ ଫଟୋକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ଅନ୍ୟପଟେ କିଛି ଦିନ ତଳେ ସାରା ଏବଂ ସାହିଦ କପୁରଙ୍କୁ ନେଇ ଏକ ସିନେମା ତିଆରି ହେଉଥିବା କଥା ଚର୍ଚ୍ଚା ହେଉଥିଲା। ହେଲେ ତାହାକୁ ଖଣ୍ଡନ କରି ପିତା ସଚ୍ଚିନ କହିଥିଲେ କି ତାଙ୍କ ଝିଅ ଏବେ ପାଠ ପଢ଼ାରେ ମନୋନିବେଶ କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।